ଆମର ଦୋଷୀ ଦଣ୍ଡ ପାଇବା ଦରକାର। ଲ ଆଣ୍ଡ ଅର୍ଡରରେ ଯାହା ଅଛି ସର୍ବସମ୍ମୁଖରେ ସେ ଦଣ୍ଡ ପାଇବ। ସେମିତି ହେବ ନାହିଁ। ଆମ ଭଉଣୀ ମରିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ଚାହୁଁଛନ୍ତି ଆପଣ?
ଲ ଆଣ୍ଡ ଅର୍ଡରରେ ଯାହା ଅଛି ତାକୁ ନ୍ୟାୟ ମିଳୁ ଆଉ ଖୁବ୍ ଶୀଘ୍ର ମିଳୁ। ଆପଣ ଲଙ୍ଗରିଂ କରିବେ କେସ୍।
ଆଜିରେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଆକ୍ସିଡେଣ୍ଟ ଘଟିଯାଇଛି। ଗୋଟେ କଲେଜ ଛାତ୍ରା ତୃପ୍ତିମୟୀ ସାହୁ, ତାଙ୍କ ଡେଥ୍ ହେଇଗଲା और ଆମେ ଆମର ପୁଲିସ ଶୀଘ୍ର ତାଙ୍କ ଯେଉଁ ଆକ୍ୟୁଜ୍ ଅଛି ସେ ବି ଆରେଷ୍ଟ ହେଇଯାଇଛି। और ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ କଥା କରିଥିଲି और ତାଙ୍କେ ଆସୁରାନ୍ସ ଦେଲେ କି ଇନଭେଷ୍ଟିଗେସନ୍ ଫେୟାର और ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବ और ତାଙ୍କ ଯେତେ ବି ସାହାଯ୍ୟ ଅଛି ମୁଁ ତାଙ୍କ ଆସୁରାନ୍ସ ଦେଲେ କି ଆମର ଜଗତସିଂହପୁର police is committed for all the help.
କାଇଁ ହାତ ନେଇ କଣ ଯାହା ତ ଶୁଣ, ଆମେ କେମିତି କଣ ବସୁଛୁ ଇଏ କରି ତମେ ଚାଲ। ଏଠି କିଛି ନାହିଁ, ଏଠି ହଉଛି ଆମେ ସେମିତି କିଛି ନାହିଁ। ଆମେ ସାର୍ କଥା ହଉଛୁ ମାନେ ଚାଲ ସବୁ ଚାଲ। ଡ୍ରାଇଭର ନୁହଁ। ମାନେ ଏ ଯିଏ ଆସୁଛି ସେ ଡ୍ରାଇଭର ନୁହଁ। ଆମେ କ୍ୟାମେରା ଦେଖିବା, ସାର୍ କହିବା କାଇଁ ଏତେ ଶୁଣ, ଠିକ ଥାନାରେ କିଛି ହବନି। ଶୁଣ, ଏଠି ଆମ ସାର୍ ଆମକୁ ସପୋର୍ଟ କରୁଛନ୍ତି।
ନା ତ୍ରିନାଥ ସାହୁ, ମୁଁ ତାଙ୍କର କୋଜିନ୍ ଅଙ୍କଲ ହେଉଛି ହିସାବରେ। ସେ ମୋର ନେଇସି ହେଉଛନ୍ତି। ସେ କଲେଜରେ ପାଠ ପଢ଼ନ୍ତି, ବହୁତ ମେଧାବୀ ଛାତ୍ର ଆଉ ବହୁତ ଗରିବ ଫ୍ୟାମିଲି। ବାପା ତାଙ୍କର ଧାନ ଚାଷ କରିକିରି ବେପାର କରିକି ବଞ୍ଚୁଛନ୍ତି ଆଉ ବହୁତ ଉଚ୍ଚ ମେଧାବୀ ଛାତ୍ରଟି। ତାକୁ ଡ୍ରାଇଭରଟି ଡ୍ରଙ୍କ ଆଣ୍ଡ ହିଟ୍ରେ ଚାପି ଦେଇଛି ଗଛ ତଳେ ଆଉ ସେ ପୁରା ସେଇଠି ଜୀବନ୍ତ ହିଁ ଚାଲିଯାଇ ତା ଜୀବନଟି। ତେଣୁ ଆମେ ନ୍ୟାୟ ଚାହୁଁଛୁ ଆଉ ସରକାରଙ୍କର ସହଯୋଗ ଚାହୁଁଛୁ। ଆଉ ଏଥିପାଇଁ କି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଲେକ୍ଟରଙ୍କର ବାସଭବନ ସମ୍ମୁଖରେ ହେଇଛି, ଯେଉଁଠି ସବୁ ଟାଇମ୍ରେ ପୋଲିସ ରହିବା ଦରକାର, ଗାଇଡ଼ଲାଇନ୍ସ ମେଣ୍ଟେନ୍ ହେବା କଥା। ଆଉ ଜଗତସିଂହପୁର ସହରରେ ଦୁଃଖର କଥା, କେହି ହେଲମେଟ୍ ପିନ୍ଧନ୍ତି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ରହୁଛି, କିଟ୍ରେ ଜବ୍ କରୁଛି, ମୁଁ ସରକାରଙ୍କୁ ନିନ୍ଦା କରୁଛି। ସରକାର ଏଠି କେବେ ଚେକ୍ କରନ୍ତି, କେହି ହେଲମେଟ୍ ପିନ୍ଧନ୍ତି ଆଉ ସମସ୍ତେ ଡ୍ରଙ୍କରେ ହିଁ ଚାଲୁଛନ୍ତି ଏଠି, ଯେଉଁଟା ସରକାରଙ୍କର ଦୃଢ଼ ଭୁଲ। ଝିଅ ଏକୁଟିଆ ଥିଲା, କଲେଜରୁ ଆସିକିରି ଫୋନ୍ରେ କଥା ହେଉଥିଲା, ଗଛ କରେ ରାସ୍ତା କରେ ଠିଆ ହେଇଥିଲା। ଆପଣ ତାକୁ ଏଭଳି ମାରି ଦିଆଯାଇଛି, ତା ମୁହଁ ଚିହ୍ନି ପାରିବେ ନାହିଁ, ଶରୀରର ଅବସ୍ଥା ହିଁ ନାହିଁ। ଗାଡ଼ିଟି ସାପ ପରି ସେ ଚଲେଇକି ଆସିଲା, ଦୁଇ ତିନି ଜଣଙ୍କୁ ହିଟ୍ କରିଛି, ବାଇକ୍ ଦୁଇ ତିନିଟା ବାଡ଼େଇଛି, ବାଇକ୍ରେ ସମେତ ପଡ଼ିଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଝିଅର ଜୀବନ ସେଇଠି ଚାଲିଯାଇଛି ରାସ୍ତା ଉପରେ। ବାପା ମାଆଙ୍କର ଏକମାତ୍ର ଝିଅ, ମେଧାବୀ ଛାତ୍ର ଥିଲା। ଆପଣ କଲେଜରେ ପଚାରି ପାରିବେ, ବହୁତ ଭଲ ପାଠ ପଢ଼େ, ଭବିଷ୍ୟତ ତାଙ୍କର ନଷ୍ଟ ହେଇଗଲା। ବାପା ଗରିବ ଲୋକଟି, ସାହାଯ୍ୟ ଦରକାର ଆଉ ନ୍ୟାୟ ଦରକାର। ଡ୍ରାଇଭର କଠୋର ଦୃଢ଼ ସ୍ଥାନ ନିଅନ୍ତୁ ସରକାର।
ଆମେ ସମସ୍ତେ ଅଛେ, କଣ ସମସ୍ତେ ଅଛୁ, ସମସ୍ତେ ଅଛୁ ଆମେ। ଆରେ ଆମର
କୌଶଳ ହେଇଛି, ରାଜନୀତି ପୁରାଇ ପାରିବନି କହିଛି। ଛୁଆ ମରିଛି ମାନେ ଆମେ
ପ୍ରଶାସନ ଯଦି ଠିକ ତାର କର୍ତ୍ତବ୍ୟ ନ କରେ, ଆମେ ସମସ୍ତେ ବି ଇଏ କରିବା। କିନ୍ତୁ ଆଜି ଆଇନ ବାଟରେ ଆଇନ ଛାଡ଼ିଯିବ, ଆଇନ ଆଜି ଛାଡ଼ିଯିବ। ଆମେ ତମ ସାଙ୍ଗରେ ଅଛୁ, ଠିକ, ଆମେ ତମ ସାଙ୍ଗରେ।
ରକ୍ତ ଚିଡୁବୁଡୁ ଛୁଆଟା, ତମେ ଗାଡିକୁ ଉଠେଇ ଆଣିବ, ତମେ କଣ
ଚାଲନ୍ତୁ।
ଆମେ ଆସିବୁ ନା କିଏ ଆସିବ?
ହଁ, ଆସିବ।
ସମସ୍ତେ ଜିନିଷ କରିବାକୁ ପଡ଼ିବ ନା ନାଇଁ?
ସେ ବୁଝିବେ।
ସେଇଟା ତ ପୁରା ଡାଇରେକ୍ଟ ପୁରା ଛକରେ ଲୋକ ପିଲା ବାହାରିଥାନ୍ତେ ରାସ୍ତାଟା।
ଆମେ କାଲି ସକାଳେ ପୁଣି କରିବୁ। ଏ ମଦ ପିଇକିରି ଯାଉଛି ମାରୁଛି, ଏ ମଦ ପିଇକିରି ଯାଇକି ମାରୁଛି, ଡାହାଣ ପଟ ପିଟୁଛି।
ଡାଇରେକ୍ଟ କଲେଜରେ ପଶିବେ, ପୁରୋହିତପୁର ଛକରେ ବାହାରିବେ, ଆରାମସେ ଘରୁ ଯିବେ।
ପିଲା କୋଉଠି?
ଡିଓ ସାହି, ଡିଓ ସାହି।
ଡିଓ ସାହି କଲେଜରେ ନା?
କଲେଜ।
ଡିଓ ସାହି କଲେଜ ପିଲା, ଗାଁ ନା କଣ?
ଗାଁ କିଏ ରହିଲା?
ଆଡ୍ରେସ୍ ଦବ ତା ବାପା।
ସେ ସବୁ ନେଇ ଯାଇଛନ୍ତି।
ସେ ରାସ୍ତାକୁ ଏବେ କ୍ଲିୟର କର। ଏଠି ଧନ୍ଦା ଚଲେଇଛନ୍ତି। ଗୋଟେ ରେସ୍ ପାଖରେ, କଲେକ୍ଟର ରେସ୍ ପାଖରେ ଧୋକା ହଉଛି। ସବୁ ରାସ୍ତା ବନ୍ଦ, କେହି ଗାଡ଼ି ଏପଟେ ନେଇପାରିବେ। ବଡ଼ ଗାଡ଼ି ବନ୍ଦ କର, ଛୋଟ ଗାଡ଼ି ବନ୍ଦ କର। ବୁଲିକି ଯା। ଦେଖେ ଆମେ ବସିବୁ କେମିତି। ଡାଳ ବନ୍ଦ କର, ବନ୍ଦ କର ସେପଟେ, ଆମ ଲୋକ ମରିବେ।